ଚରଣ ପହଞ୍ଚାଇ ଦିଏ ଦେବାଳୟ ପର୍ଯ୍ୟନ୍ତ, ମାତ୍ର ଆଚରଣ ନେଇଯାଏ ଦେବତାଙ୍କ ଯାଏ। ଏହି ପରିମାର୍ଜିତ ଓ ସଂସ୍କାରିତ ଆଚରଣ ଦେବତାଙ୍କର ଆଶୀର୍ବାଦରୁ ହିଁ ପ୍ରାପ୍ତ ହୁଏ। ଅଖ୍ୟାତ ପଲ୍ଲୀରୁ ଖ୍ୟାତନାମା ସହର ଯାଏଁ ଯାହାର ଜୀବନ ଯାତ୍ରା କର୍ମମୟ ଯାତ୍ରା। ହେ ଈଶ୍ୱର, ମୋତେ ତମେ କରେଇ ଦିଅର ଅନ୍ତର୍ଯାତ୍ରା। ଲୋକ ଦୃଷ୍ଟିରେ ସେ ହୋଇପାରନ୍ତି ସାଧାରଣ ମାନବ, ମାତ୍ର ସେ ଜଣେ ଯୋଗୀ, ସିଦ୍ଧ ସାଧକ, ସଦ୍ଗୁରୁ। ସେ ଜୀବନ ମୁକ୍ତ, ତ୍ୱମେବ ମାଂ କୁରୁର ପ୍ରାଜ୍ଞ। ହେଲେ କିଏ ସେହି ଦେବତା? କ'ଣ ତାଙ୍କର ସ୍ୱରୂପ? ସେ କେଶବ, ଶ୍ରୀ କେଶବ। ହଁ, ସେ ପ୍ରଫେସର କେଶବ ଚନ୍ଦ୍ର ଦାସ। ଶ୍ରୀ କେଶବଙ୍କର ଜନ୍ମ ହୁଏ 1955 ମସିହାରେ ଏକ ଗ୍ରାମୀଣ ପରିବାରରେ। ପିତା ନାରାୟଣ ଦାସ ଓ ମାତା କୁମୁଦିନୀ ଦେବୀ। ପିତାଙ୍କର ଦେହାନ୍ତ ପରେ ଦାରିଦ୍ର୍ୟର ତାଡ଼ନା ସହି ନପାରି କିଶୋର କେଶବ ଚାଲି ଆସନ୍ତି ସୁଦୂର କଲିକତାକୁ କିଛି ରୋଜଗାର ଆଶାରେ। ଅଳ୍ପ ଦିନର ରହଣି ପରେ ପୁନଶ୍ଚ ନିଜ ଗାଁକୁ ଫେରିଆସନ୍ତି ସେ। ଏକଦା ନିଜ ସାଥୀମାନଙ୍କ ସହ ଖେଳୁଥିଲା ବେଳେ ଗ୍ରାମ୍ୟ ଗୁରୁଙ୍କର ଦୃଷ୍ଟିଗୋଚର ହେଲେ। ସେ ତାଙ୍କୁ ପାଠ ପଢ଼ିବାକୁ ବାଧ୍ୟ କଲେ। ତହିଁ ପରଦିନ କିଶୋର କେଶବ ନିଜର ମାଙ୍କ ସହ ତାଙ୍କ ନିକଟରେ ପହଞ୍ଚିଲେ। ମା କେଶବଙ୍କର ପାଠପଢ଼ାର ସମସ୍ତ ଦାୟିତ୍ୱ ଆଚାର୍ଯ୍ୟଙ୍କ ଉପରେ ନ୍ୟସ୍ତ କଲେ। ଛାତ୍ର କେଶବ ନିଜ ଗୁରୁଙ୍କର ପାଦ ଛୁଇଁଲା ବେଳେ ଗୁରୁ ତାଙ୍କୁ ବାରଣ କରନ୍ତି। କେଶବଙ୍କ ମନରେ ଅନେକ ସଂଶୟ ଆସେ, ଗୁରୁ କାହିଁକି ବାରଣ କରନ୍ତି ବୋଲି। ହେଇ ଦେଖ, ମୁଁ କେବେଠୁ ଜଗନ୍ନାଥ ହେଇସାରିଛି। ଅର୍ଥାତ୍ ଗୁରୁଙ୍କର ପାଦ ବୋଲି ହିଁ କିଛି ନଥିଲା, ସେ କୁଷ୍ଠ ରୋଗାକ୍ରାନ୍ତ ଥିଲେ। କିନ୍ତୁ ମନ ଭିତରେ ଜିଜ୍ଞାସା ବଢ଼ି ଚାଲିଲା, କିଏ ସେହି ଜଗନ୍ନାଥ? ଏହାପରେ ଅଧିକ ଅଧ୍ୟୟନ ପାଇଁ ସେ ପୁରୀ ଆସିଲେ। ପରେ ପୁନେ ୟୁନିଭର୍ସିଟିରେ ନାମ ଲେଖାଇଲେ। ସେଠାରେ ସ୍ନାତକୋତ୍ତର ସହ ବିଭିନ୍ନ ବିଷୟରେ ଡିପ୍ଲୋମା କୋର୍ସ ଆଦି ସମାପନ କଲେ।
ପରେ ନିଜର ପ୍ରିୟ ଆଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ବିବାହ ବନ୍ଧନରେ ବାନ୍ଧି ହେଲେ। ତାଙ୍କର ପତ୍ନୀ ହେଲେ ଶ୍ରୀମତୀ ସୁଭଦ୍ରା ଦେବୀ। ସେ ସେତେବେଳେ ଶିକ୍ଷୟିତ୍ରୀ ଚାକିରି କରିଥିଲେ। ତାଙ୍କର ସମସ୍ତ ଅର୍ଥ ଦେଇ ଆଗକୁ ପଢ଼ିବା ପାଇଁ କେଶବଙ୍କୁ ପ୍ରେରଣା ଯୋଗାଇଲେ। ଫଳତଃ ଶ୍ରୀ କେଶବଙ୍କର PhD ଓ ଡିଲିଟ୍ ଉପାଧି ପ୍ରାପ୍ତ ହେବା ସହଜ ହେଲା। ପ୍ରଥମେ ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ, ପରେ ଗଙ୍ଗାଧର ମେହେର କଲେଜରେ ଜଣେ ଅଧ୍ୟାପକ ରୂପରେ ଯୋଗ ଦେଲେ ଶ୍ରୀ କେଶବ। 1983 ମସିହାରେ ଜଣେ ପ୍ରାଧ୍ୟାପକ ଭାବେ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ନ୍ୟାୟ ଦର୍ଶନ ବିଭାଗରେ ଯୋଗ ଦେଲେ ପ୍ରଫେସର କେଶବ ଚନ୍ଦ୍ର ଦାସ। ସଂସ୍କୃତ ଶିକ୍ଷାକୁ ଏକ ନୂଆ ଦିଗ ଦେବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହାରି ମଧ୍ୟରେ କେଶବଙ୍କର କାବ୍ୟ, କବିତା ଓ ଅନ୍ୟାନ୍ୟ ଲେଖାଗୁଡ଼ିକ ପ୍ରସିଦ୍ଧି ଲାଭ କଲା। ଦେଶ ବିଦେଶର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହେବାରୁ ସେ ଉଚ୍ଚ ସମ୍ମାନ ଏବଂ ପ୍ରତିଷ୍ଠା ପାଇଥିଲେ। ଅନେକ ଅନୁଷ୍ଠାନ, ସଂଗଠନ ଏବଂ ସରକାରଙ୍କ ତରଫରୁ ତାଙ୍କୁ ସମ୍ମାନଜନକ ପୁରସ୍କାର ସବୁ ମିଳିଥିଲା। ସେଗୁଡ଼ିକ ମଧ୍ୟରୁ ଦିଲ୍ଲୀ ସଂସ୍କୃତ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଏବଂ International Society of Poets America ପ୍ରଭୃତି ପ୍ରସିଦ୍ଧ। ଏହି କ୍ରମରେ ସେ ଭାରତର ଜଣେ ପ୍ରସିଦ୍ଧ ସୃଜନଶୀଳ ସଂସ୍କୃତ ଲେଖକ ଓ ଉଚ୍ଚକୋଟୀର ବିଦ୍ୱାନ ରୂପେ ପରିଚିତ ହେଲେ। ତାଙ୍କର ସମଗ୍ର ସଂସ୍କୃତ ଲେଖା କେଶବ କାବ୍ୟ କଳାନିଧି ନାମରେ ନାମିତ ହୋଇ ଆଚାର୍ଯ୍ୟ କେଶବଚନ୍ଦ୍ର ଗ୍ରନ୍ଥାବଳୀ ରୂପେ ପ୍ରସିଦ୍ଧି ଲାଭ କରିଛି। ଶ୍ରୀ କେଶବଙ୍କର ଏତେ ସବୁ ଜୀବନ ଜୟଯାତ୍ରା ମଧ୍ୟରେ ନିଜ ଭିତରର ଅଭାବବୋଧ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଘାରୁଥିଲା। ଗୋଟିଏ ପରେ ଗୋଟିଏ ସଫଳତାର ସୋପାନ ଅତିକ୍ରମ କରି ଚାଲୁଥିଲା ବେଳେ ନିଜ ଭିତରର ଏକାକିତ୍ୱ ତାଙ୍କ ମନକୁ ଉଦ୍ବେଳିତ କରୁଥିଲା। ନିଜର ସୃଷ୍ଟି ସର୍ଜନା ଭିତରେ କାହାକୁ ଗୋଟେ ଖୋଜୁଥିଲେ ସେ। ନିଜର ସାମାଜିକ ଚଳଣି ଭିତରେ କାହାର ପବିତ୍ର ସାନ୍ନିଧ୍ୟକୁ ଅପେକ୍ଷା କରୁଥିଲେ। ସବୁ ଥାଇ ମଧ୍ୟ ଜୀବନର ପରିପୂରକତାକୁ କାହିଁକି କେଜାଣି ସେ ଅନୁଭବ କରୁଥିଲେ। ଧାଇଁ ଯାଉଥିଲେ ବିଭିନ୍ନ ଗୁରୁମାନଙ୍କ ନିକଟକୁ, ବିଭିନ୍ନ ପୋଥିମାନଙ୍କ ନିକଟକୁ, ପହଞ୍ଚି ଯାଉଥିଲେ ବିଭିନ୍ନ ଆଶ୍ରମ ଏବଂ ଧର୍ମାନୁଷ୍ଠାନମାନଙ୍କଠାରେ। ଅଚ୍ୟୁତଙ୍କ ପୋଥି ତାଙ୍କର ଆଧ୍ୟାତ୍ମିକ ଜୀବନରେ କିଛିଟା ଆଲୋକପାତ କରିଥିଲା। ନିଜର ସାଧନା, ଧ୍ୟାନ, ଧାରଣା, ମନ୍ତ୍ର, ଯୋଗ ବଳରେ ସେ ନିଜ ଭିତରେ ଆଲୋକର ରେଖାଟିକୁ ଅନୁଭବ କରିପାରୁଥିଲେ। କୁଣ୍ଡଳିନୀ ଶକ୍ତିର ପ୍ରଭାବରେ ପରମ ପୁରୁଷଙ୍କୁ ଦର୍ଶନ ମଧ୍ୟ କରିପାରୁଥିଲେ। ଯୋଗାଭ୍ୟାସ ଓ ପ୍ରାଣାୟାମ ବଳରେ ସେ ମନୁଷ୍ୟ ଶରୀରରେ ଥିବା ଷଟ୍ଚକ୍ରକୁ ଭେଦ କରିବାର କୌଶଳ ପାଇଥିଲେ। ସତ୍ସଙ୍ଗ, ସଂକୀର୍ତ୍ତନ ଓ ପ୍ରବଚନ ମାଧ୍ୟମରେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିବା, ଅସୁସ୍ଥଙ୍କୁ ସୁସ୍ଥ କରିବା, ଅଧ୍ୟାତ୍ମ ମାର୍ଗରେ ଯିବାର ଉପାୟ ଦେବା ଇତ୍ୟାଦି ଆନୁଷଙ୍ଗିକ କାର୍ଯ୍ୟ କରୁଥିଲେ ମଧ୍ୟ ଅହଂ ତ୍ୱମସ୍ମି, ମୁଁ ହିଁ ତୁମେର ଅନୁଭବ ଭିତରେ ସେ ନିମଗ୍ନ ରହୁଥିଲେ। ସାଧାରଣ ମଣିଷରୁ ଈଶ୍ୱର ହେବା, ପୁଣି ନିଜେ ଈଶ୍ୱର ସାଧାରଣ ମନୁଷ୍ୟ ଭଳି ଅବସ୍ଥାନ କରିବା କେବଳ ଚମତ୍କାର ନୁହେଁ, ବରଂ ଏକ ଚମତ୍କାରୀ ବାସ୍ତବତା। ଆଉ ଏହି ପଥର ପଥିକ ଶ୍ରୀକେଶବ।